ଏଠି ଶିକ୍ଷା ନାଁରେ ହରଲୁଟ। ଏଠିକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କମିଟି, ଗାଁ କମିଟି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଖାଉଥିଲେ, ଏବେ ଛୋଟ ପିଲାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖାଉଛନ୍ତି। ପାଠାଗାର ନାଁରେ ଗୋଟେ କରିଛନ୍ତି କରଞ୍ଜ ପାଠାଗାର। ହାଇସ୍କୁଲରେ ଗୋଟେ କରିଛନ୍ତି 9 ଲକ୍ଷ ଟଙ୍କାର ଲାଇବ୍ରେରୀ, ଯାହା ଆମ ପଞ୍ଚାୟତ ଇଏ ସୂଚଉଛି। 9 ଲକ୍ଷ ଟଙ୍କାର ଲାଇବ୍ରେରୀ ଗୋଟେ କରଞ୍ଜ ହାଇସ୍କୁଲରେ ହେଇଛି, କିନ୍ତୁ ନା ଘର ଅଛି, ନା ବହି ଅଛି, ନା ଟେବୁଲ୍ ଚେୟାର ଥିବ ସେ ଲାଇବ୍ରେରୀ ଘରେ। ଏମିତି ଗୋଟେ ଘର ଅଛି ବୋଲି ବୋଧେ ମୁଁ କାହିଁ ଭାବିପାରୁନି, କାହିଁକିନା ଆଜି ଗଲାବେଳକୁ କାନ୍ଥରେ ଅଭଦ୍ର ଭାଷା ଯେଉଁ ଲେଖା ହେଇଛି ସ୍କୁଲ କାନ୍ଥରେ, ତ ଆପଣମାନଙ୍କୁ ଦେଖେଇ ପାରିବୁ ହୁଏତ, ମାନେ ଅତି କଦର୍ଯ୍ୟ ଏବଂ ନଗ୍ନ କଥାବାର୍ତ୍ତା। ସେଠି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି କି କ'ଣ କରୁଛନ୍ତି, ସେ କଥା ସ୍କୁଲ କର୍ତ୍ତୃପକ୍ଷ ଜାଣିଥିବେ। ଆମେ ମାଗିଥିଲୁ ରାମଚଣ୍ଡୀ ୟୁପି ସ୍କୁଲ କଥା ଆଜ୍ଞା, ଗୋଟେ କହୁଛି, ମୋ ପାଖରେ ଏଭିଡେନ୍ସ ଅଛି। ମାଗିଥିଲୁ ତାଙ୍କ ପାଖକୁ କିଛି ତଥ୍ୟ ତାଙ୍କ ସ୍କୁଲର ପାସବୁକ୍ ବାବଦରେ। ସେ ଲେଖିଲେ 2ଟା ପାସବୁକ୍ ଆମ ସ୍କୁଲର ଅଛି, ବଟ୍ ଦେଲେ ଗୋଟେ ଆଜ୍ଞା, ଏଇଟା ଏତିକି ନମ୍ବର ପାସବୁକ୍। ଆଶ୍ଚର୍ଯ୍ୟର କଥା ଆଜ୍ଞା, ଏଠି ଜଣେ ଶିକ୍ଷକଙ୍କ ନାଁ ଆସୁଛି, ସେ ପୁଣି ଜିଲ୍ଲା ପରିଷଦ ଟିଚର, ତାଙ୍କ ନାଁ ହେଉଛି ମାନସ ରଞ୍ଜନ ରଣଜିତ। ଅନେକ ପଇସା ସେ ସ୍କୁଲ ଏଇ ଆକାଉଣ୍ଟରୁ ଉଠେଇଛନ୍ତି ବୋଲି ଯାହାର ନଥିପତ୍ର ପ୍ରମାଣ ଆଜ୍ଞା ମୋ ପାଖରେ ଅଛି, ମୁଁ ବି ଚତୁର୍ଥ ସ୍ତମ୍ଭକୁ ଦେଖେଇଛି। ଏଇ ଯେଉଁ ସ୍କୁଲ ନାଁରେ ଏଇ ଯେଉଁ ମାନସ ରଞ୍ଜନ ରଣଜିତ ଜଣେ ଜିଲ୍ଲା ପରିଷଦ ଟିଚର, ସେ କେମିତି ଏଲିଜିବୁଲ୍ ହେଲେ? ଏଣୁ ଶିକ୍ଷା ବିଭାଗ, କେନ୍ଦ୍ର ସରକାରଙ୍କ ପଇସା ହେଉ କି ରାଜ୍ୟ ସରକାରଙ୍କ ପଇସା ହେଉ, ଛୋଟ ପିଲାମାନଙ୍କର ଭବିଷ୍ୟତକୁ ଦେଖିକିରି ରାଜ୍ୟ ସରକାର କିଛି ପଇସା ଦେଉଛନ୍ତି, କେନ୍ଦ୍ର ସରକାର ପଇସା ଦେଉଛି। ଆମେ ଏଠି ଆଜ୍ଞା ଯଦି ଏଇଭଳି ଦଲାଲ ଶିକ୍ଷକମାନଙ୍କୁ ଲଗେଇକିରି ତାଙ୍କଠୁ ପଇସା ବଟି ନେଇକିରି ଏଇସବୁ ପ୍ରମାଣ ଆମର ଯାହା, ଆମେ କହୁନୁ, ଯାହା ଏ ତଥ୍ୟ କହୁଛି, ସେମାନେ ଦେଇଥିବା ତଥ୍ୟ ଯାହା କୁହେ, ଆମେ କିଛି କହୁନୁ ଆଜ୍ଞା। ଏଣୁ ଏଇସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର। ଆଉ ଏ ବାବଦରେ ବିଓ ଡିଓଙ୍କୁ ଦେଖିଲେ ବି କିଛି ଜଣାଶୁଣା କିଛି ଫରକ ପଡ଼ୁନି ଆଜ୍ଞା। ଅନେକ RTI ଆମେ ତଥ୍ୟ ମାଗୁଛୁ, ତଥ୍ୟ ଦେଉନାହାନ୍ତି, ଆମ ପାଖରେ ତଥ୍ୟ ନାହିଁ, ଏମିତି ହାଲକାକିରି ଉଡ଼େଇ ଦେଉଛନ୍ତି। ଏଣୁ ଏ ଯେଉଁ ଗ୍ରାସ୍ ରୁଟ୍ରୁ ଯେଉଁ ଦୁର୍ନୀତି ହେଉଛି ଶିକ୍ଷା ନାଁରେ, ସେଥିରେ ବିଓ ବି ଇନଭଲ୍ଭ ଅଛନ୍ତି, ଡିଓ ବି ଇନଭଲ୍ଭ। ଆଉ ମୋତେ ତ କାହିଁ ଲାଗୁଛି ବୋଧେ ମନ୍ତ୍ରୀ ବି ବୋଧେ ଏଥିରେ ବି ପଇସା ନେଇକରି ବୋଧେ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀକି ବୋଧେ ବଟି ଦିଆହେଉଛି କି କ'ଣ। ତେଣୁ ଏସବୁ ଆଜ୍ଞା ଗୋଟେ ଜିନିଷ ଆମେ ଆପଣମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ। କରଞ୍ଜ ପଞ୍ଚାୟତର ହେଇଥିବା ପ୍ରତିଟି କାର୍ଯ୍ୟରେ ଦୁର୍ନୀତି ଆଜ୍ଞା। ଏବେ ଦେଖନ୍ତୁ, ଏଠି ପୋଲ ହେଉଛି ଆଜ୍ଞା, 6ଟା ଖଣ୍ଡେ ପୋଲ ହେଉଛି। କାହିଁ ସେ ପୋଲ ହେଉଛି? ବିଲକୁ ଯିବା ପାଇଁ ପୋଲ ହେଉଛି କି କ'ଣ ହେଉଛି? ଲୋକ ନାହାନ୍ତି ଏଠି ଆଜ୍ଞା। ଇନ୍ଦିରା ଆବାସ ଲୋକ ପାଉନାହାନ୍ତି, ମାଗିଲେ 10,000 ଦିଅ, କିନ୍ତୁ ପୋଲ ହେଉଛି ବିଲୁ। ୟା ଅର୍ଥ କ'ଣ ଆଜ୍ଞା? ଏହା ଅର୍ଥ କେବଳ କଣ୍ଟ୍ରାକ୍ଟରକୁ, ଇଲେକ୍ସନ୍ ସମୟ ଆସିଗଲାଣି, କିଛି ମୁନାଫାଦାରୀ କଣ୍ଟ୍ରାକ୍ଟରଙ୍କୁ ଲଗେଇ ଏମିତି କିଛି କାମ କରି ଥୋଡ଼େ ଥୋଡ଼େ ପଇସା ରୋଜଗାର କଲେ ତ ଇଲେକ୍ସନ୍ ବେଳେ ପୁଣି ମଦ ମାଂସର ଆସର ଚାଲିବ ନା। ଏଣୁ ଏସବୁ ଜିନିଷ ବନ୍ଦ ହେବା ଦରକାର। ଚତୁର୍ଥ ସ୍ତମ୍ଭ ଦ୍ୱାରା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ନିବେଦନ ବି କରୁଛି, ଆସନ୍ତା ଇଲେକ୍ସନ୍ ଗୋଟେ ସ୍ୱଚ୍ଛ ନିର୍ମଳ ଇଲେକ୍ସନ୍ ହେବା ଦରକାର। ଯିଏ ବି ଜିତନ୍ତୁ, ଗୋଟେ ଠିକ୍ ଜିତିବା ଦରକାର, ଯିଏକି ଲୋକଙ୍କ ସୁଖ ଦୁଃଖରେ ରହିବା ଦରକାର। ଭୁବନେଶ୍ୱରରେ ରହିକରି ଏସି ଭିତରେ ରାଜନୀତି କଲେ ଠିକ୍ ନୁହେଁ। ଗ୍ରାଉଣ୍ଡ ଲେଭେଲକୁ ଆସ। ଏଠି ଚାଳ ମାନେ ପଲିଥିନ୍ ପକେଇକିରି ଏବେ ବି ଲୋକ ଘରେ ଅଛନ୍ତି, କିନ୍ତୁ ସରକାର କହୁଛନ୍ତି କ'ଣ ନା ଆମେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଯୋଜନା ସବୁ ଘର ଦେଇଦେଇଛୁ କାଗଜ କଲମରେ। ତଦନ୍ତ ହେବା ଦରକାର। ତଦନ୍ତ ହେଲେ ଏ 10-15 ଲକ୍ଷ ଟଙ୍କାର ଯେଉଁ ଘୋଟାଲା ହେଇଛି, ଏଇ ପଇସା ଯାଇକିରି କେନ୍ଦ୍ରାପଡ଼ାରେ ଘର ହେଇଛି, ଏମିତି ସବୁ ଅନେକ ଜିନିଷ ହେଇଛି ଆଜ୍ଞା। ଏଣୁ କମ୍ ସେ କମ୍ ଟିକେ ପର୍ଦ୍ଦାଫାଶ ହେବା ଦରକାର ଆପଣମାନଙ୍କ ଦ୍ୱାରା।